ବଦୋଦରାରେ ଭୁଶୁଡ଼ିଲା ବ୍ରିଜ୍। ଆଖି ସାମ୍ନାରୁ ମଝିରୁ ଦି ଖଣ୍ଡ ହୋଇଗଲା ଗମ୍ଭୀରା ବ୍ରିଜ୍। ନଦୀ ଭିତରକୁ ଖସି ପଡ଼ିଲା ଏକାଧିକ ଗାଡ଼ି। ଦୁଇ ଜଣଙ୍କର ମୃତ୍ୟୁ, ଉଦ୍ଧାର କାର୍ଯ୍ୟ ଜାରି। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ଦକ୍ଷିଣ ଦ୍ୱାର ମେଘନାଦ ପାଚେରୀ ଡେଇଁ ମନ୍ଦିରକୁ ପ୍ରବେଶ କଲେ ଚାରି ଯୁବକ। ରଥଯାତ୍ରାରେ ମାଳ ମାଳ ପୋଲିସ ଜଗିଥିଲେ ବି ଚରମ ଅବହେଳା ଅଭିଯୋଗ। ଆଜି ଟ୍ରେଡ୍ ୟୁନିୟନର ଭାରତ ବନ୍ଦ ପାଳନ। 10 ଶ୍ରମିକ ସଂଗଠନ ପକ୍ଷରୁ ଦେଶବ୍ୟାପୀ ଧର୍ମଘଟ। ସରକାରଙ୍କ ଅର୍ଥନୈତିକ ନୀତିକୁ ବିରୋଧ। ବେକାରୀ ସମସ୍ୟାର ସ୍ଥାୟୀ ସମାଧାନ ଓ ଅଧିକ ନିଯୁକ୍ତି ସୃଷ୍ଟି ମୁଖ୍ୟ ଦାବି। ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ। ଜିଦ୍ରେ ଅଟଳ ଡ୍ରାଇଭର, ଯାତ୍ରୀ ହନ୍ତସନ୍ତ। ଦ୍ୱିତୀୟ ଦିନରେ ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ସରକାରଙ୍କ ସହ ଆଲୋଚନାରୁ ବାହାରି ପାରିଲା ନାହିଁ ନିଷ୍କର୍ଷ। ପରିବହନ ମନ୍ତ୍ରୀ କହିଲେ, ଦାବି ପୂରଣ ଦିଗରେ କରାଯିବ କାର୍ଯ୍ୟ। ଶ୍ରୀଗୁଣ୍ଡିଚା ମନ୍ଦିର ଆଗରେ ଦଳାଚକଟାରେ ତିନି ଜଣଙ୍କ ମୃତ୍ୟୁ ଘଟଣା। ଆଜି ଓ କାଲି 2 ଦିନ ସାକ୍ଷ୍ୟ ଓ ତଥ୍ୟ ଗ୍ରହଣ କରିବେ ଉନ୍ନୟନ କମିଶନର ଅନୁ ଗର୍ଗ। ଆଜି ଭୁବନେଶ୍ୱରରେ ଏବଂ କାଲି ପୁରୀରେ ଉନ୍ନୟନ କମିଶନରଙ୍କୁ ସାକ୍ଷାତ ପାଇଁ ବ୍ୟବସ୍ଥା। ଖୁଲୁଛି ମହାନଦୀ ଓ ତାର ଶାଖା ନଦୀ। ବାଙ୍କି ଓ ବଡ଼ମ୍ବାର କିଛି ଅଞ୍ଚଳରେ ପଶିଲା ପାଣି। ଭଟ୍ଟାରିକା ମନ୍ଦିର ପରିସରରେ ବନ୍ୟା ଜଳ। କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆଲର୍ଟ। ଲଗାଣ ବର୍ଷାରେ ବେହାଲ ଓଡ଼ିଶା। ଆଜି ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 15 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା। କାଲିଠୁ କମିବ ବର୍ଷା ପରିମାଣ।